ରାଜ୍ୟ ସାରା କୁନ୍ଦୁଲି କୋହ, ଜଳୁଛି କୋରାପୁଟ। ଗଣଦୁଷ୍କର୍ମ ପୀଡ଼ିତା ନାବାଳିକା ଛାତ୍ରୀ ଆତ୍ମହତ୍ୟା ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଥିବା ବେଳେ ବହୁ କଷ୍ଟରେ ମୂଷାଗୁଡ଼ା ଗାଁରେ ହୋଇଛି ଶବ ବ୍ୟବଚ୍ଛେଦ। ସ୍ଥାନୀୟ କଂଗ୍ରେସ ନେତାଙ୍କ ନେତୃତ୍ୱରେ ମୂଷାଗୁଡ଼ା ଗାଁ ଲୋକେ ଓ ମୃତ ଛାତ୍ରୀଙ୍କ ପରିବାର ହାଟପଦାରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ ପ୍ରଶାସନ ସେମାନଙ୍କ ପାଖ ମାଡ଼ିବାକୁ ସାହସ କରୁନଥିବା ବେଳେ ମୃତଦେହ ଧରି ସେମାନେ ଗାଁକୁ ଚାଲି ଯାଇଥିଲେ।
ମୃତଦେହ ଧରି ରାସ୍ତାରେ ଧାରଣା, ଟାୟାର ଜାଳି ରାସ୍ତା ଅବରୋଧ। ମୃତ ଛାତ୍ରୀଙ୍କ ପରିବାର ତାତିଛନ୍ତି, ମୂଷାଗୁଡ଼ା ଗାଁ ଲୋକେ ତାତିଛନ୍ତି, ସାମିଲ ହୋଇଛନ୍ତି ସ୍ଥାନୀୟ କଂଗ୍ରେସ ନେତା। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ କୋରାପୁଟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ନ୍ୟାୟ ନ ପାଇ ପୀଡ଼ିତା ଆତ୍ମହତ୍ୟା କଲେ। ସରକାର, ପୋଲିସ ଓ ପ୍ରଶାସନ ପାଇଁ ହିଁ ସେ ଜୀବନ ହାରିଲେ। ତେଣୁ ଏବେ ଆଉ ନ୍ୟାୟ ମିଳିବାର ଅବକାଶ ହିଁ ନାହିଁ। ଦୋଷୀଙ୍କ ବିରୁଦ୍ଧରେ କେବଳ କାର୍ଯ୍ୟାନୁଷ୍ଠାନ ଦରକାର। ପୀଡ଼ିତାଙ୍କ ମୃତ୍ୟୁ ପାଇଁ କୋରାପୁଟ ଏସ୍ପି, ଦକ୍ଷିଣାଞ୍ଚଳ ଡିଆଇଜି, ପଟାଙ୍ଗୀ ଆଇଆଇସି ଏବଂ ସେମିଳିଗୁଡ଼ାର ପୂର୍ବତନ ଆଇଆଇସି ଦାୟୀ। ଏମାନଙ୍କୁ ତୁରନ୍ତ ବରଖାସ୍ତ କରିବାକୁ ଦାବି କରିଛନ୍ତି। ଗଣଦୁଷ୍କର୍ମ ପୀଡ଼ିତା ନାବାଳିକା ଗତକାଲି ଆତ୍ମହତ୍ୟା କରିଥିଲେ। ବ୍ୟବଚ୍ଛେଦ ପାଇଁ କୁନ୍ଦୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତଦେହ ରଖାଯାଇଥିଲା। କିନ୍ତୁ ଗତକାଲି ଉତ୍ତ୍ୟକ୍ତ ଲୋକେ କିଛି କରାଇ ଦେଇନଥିଲେ। ଆଜି ସକାଳେ ଶବ ବ୍ୟବଚ୍ଛେଦ ହେବାର ଥିଲା, କିନ୍ତୁ ଦିନ 10ଟା ବେଳକୁ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଉତ୍ତ୍ୟକ୍ତ ଲୋକେ ମେଡିକାଲରୁ ମୃତଦେହ ଉଠାଇ ନେଇ ରାସ୍ତା ଉପରକୁ ଚାଲି ଆସିଲେ, ଯେଉଁଥିରେ କୋରାପୁଟ ଜିଲ୍ଲାର 4 ଜଣ ଯାକ କଂଗ୍ରେସ ବିଧାୟକ ଏବଂ ପିସିସି ସଭାପତି ସାମିଲ ହୋଇଥିଲେ।
ନିହାତି ଭାବରେ ତାକୁ ରାଜରାସ୍ତା ତ ଆମେ ଅଟକେଇଛୁ, ଅଟକେଇବୁ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଇଏ ବଡ଼ କଥା ନୁହଁ, କିନ୍ତୁ ତାକୁ ନ୍ୟାୟ କିପରି ଭାବରେ ମିଳିବ ସେ ଏକ ପ୍ରଶ୍ନ।
ବ୍ୟବଚ୍ଛେଦ ଆଇନ ଅନୁସାରେ ମେଡିକୋ ଲିଗାଲ କେସ୍ ଯେଭଳି ବ୍ୟବଚ୍ଛେଦ କରନ୍ତୁ, କିନ୍ତୁ ଇ ଜୁଇ ଲିଭିବ ନାହିଁ। କୁନ୍ଦୁଲି ପୀଡ଼ିତାର ଜୁଇ ଲିଭିବ ନାହିଁ ଯୋଉ ପର୍ଯ୍ୟନ୍ତ ଯେଉଁମାନେ ଘଟଣାରେ ସମ୍ପୃକ୍ତ, ଯେଉଁମାନେ ଘଟଣାକୁ ରଫାଦଫା କରିଛନ୍ତି, ସେମାନେ ଦଣ୍ଡିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ତା ଜୁଇ ଲିଭିବ ନାହିଁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନାବାଳିକାଙ୍କ ମୃତଦେହର ବ୍ୟବଚ୍ଛେଦ ହୋଇପାରିବନି ବୋଲି ଜିଦ୍ ଧରିଥିଲେ ଲୋକେ। ତେବେ ମୃତଦେହ ନଷ୍ଟ ହେବା ଆରମ୍ଭ କରିବାରୁ ବରଫ ରାସାୟନିକ ଦେଇ ରାସ୍ତା ଉପରେ ବସିଥିଲେ। ପରେ ଗାଁକୁ ନେଇ ଚାଲି ଯାଇଛନ୍ତି। ମେଡିକାଲ ଟିମ୍ ଗାଁକୁ ଯାଇ ବ୍ୟବଚ୍ଛେଦ କରିବାକୁ ମୂଷାଗୁଡ଼ାବାସୀ ଜିଦ୍ ଧରିଛନ୍ତି।
ଆମେ ଘଟଣା ସବୁ ସରକାରକୁ ଦାୟୀ। ସରକାର ବୁଝିଲେ ନାହିଁ ବୋଲି ଏତିକି ହେଇଛି। ସବୁ ମିଛ ରିପୋର୍ଟ, ଡକ୍ଟର ସେ ଡିଆଇଜି ଏମାନେ ସବୁ ମିଛ ବୋଲି ଝିଅକୁ ସାବିତ କରିବାରୁ।
ସେଇ ଝିଅକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ, ତାର ଆତ୍ମା ଶାନ୍ତି କରାଯାଉ, ନହେଲେ ଆଗାମୀ ଦିନରେ ଆହୁରି ନିଆଁ ଜଳିବ, ଆଉ ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ଅକ୍ଟୋବର 10, 2017ରେ ଗଣଦୁଷ୍କର୍ମର ଶିକାର ହେବା ପରେ ନବମ ଶ୍ରେଣୀର ଏହି ଛାତ୍ରୀ ଭାବିଥିଲେ ତାଙ୍କୁ ନ୍ୟାୟ ମିଳିବ, କିନ୍ତୁ ସବୁ ମହଲରେ ସେ ହତାଶ ହୋଇଥିବା ବେଳେ ଏବେ ତାଙ୍କର ମୃତ୍ୟୁ ହୋଇଛି। ବଞ୍ଚିଥିବା ବେଳେ ତାଙ୍କୁ ନ୍ୟାୟ ଦେଇପାରିନଥିବା ଆମର ଏହି ବ୍ୟବସ୍ଥା ଏବେ ତାଙ୍କର ମୃତ୍ୟୁ ପରେ କି ନ୍ୟାୟ ଦେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା ଓ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲୋକେ ମୃତଦେହ ଗାଁକୁ ନେଇ ଯାଇଥିବା ବେଳେ ରାସ୍ତାରେ ଥିବା ଅବରୋଧ ହଟିଛି। 26 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ସେପଟେ ଗାଁରେ ବ୍ୟବଚ୍ଛେଦ କରାଇବାକୁ ଲୋକେ ଦାବି କରିବା ପରେ ପୋଲିସର ଏକ ଟିମ୍ ମୂଷାଗୁଡ଼ା ଗାଁକୁ ଯାଇ ମୃତଦେହର ବ୍ୟବଚ୍ଛେଦ କରିଛନ୍ତି। ଗାଁ ଶ୍ମଶାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡାକ୍ତରୀ ଟିମ୍ ମୃତଦେହର ବ୍ୟବଚ୍ଛେଦ କରାଇଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀ ହସ୍ତକ୍ଷେପ କରି କହିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ଦେବା ଉଚିତ। ଏଥିପାଇଁ ସେ ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏକଥା କହିଛନ୍ତି କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ଥୱରଚାନ୍ଦ ଗେହଲଟ। କଟକ ଓଲଟପୁର ସ୍ଥିତ ଏସ୍ବି ନିର୍ତ୍ତାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗେହଲଟ ଏକଥା କହିଛନ୍ତି।
पीड़ित महिला को ऐसा लगा कि उसके साथ न्याय नहीं हो रहा है और उसने आत्महत्या की है, ये दुखद है। मैं भारत सरकार के गृह मंत्री जी से बात करूंगा और गृह मंत्री जी उड़ीसा सरकार से बात करके पीड़ित परिवार को न्याय दिलाने और अपराधी को सजा दिलाने में कार्रवाई।